ହଁ, title is a secret surprise ସମସ୍ତଙ୍କ ପାଇଁ। ମୁଁ ଛାଡ଼ିଲି ଯେ ଗେସ୍ କରନ୍ତୁ କ'ଣ ହେବ ଟାଇଟଲ୍। ଆଜି ଆମେ ପୂଜା ଆରମ୍ଭ କଲୁ, ଗୋଟେ ଶୁଭ ମୁହୂର୍ତ୍ତ ଗୋଟେ ଆରମ୍ଭ ହେଲା, ପ୍ରଥମ ଦିନ ଆଜି ସୁଟିଂର। ତେଣୁ ନିହାତି ଭାବରେ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ମଧ୍ୟ ଅଛି ଯେ ମୋର ଯେଉଁଟା ରିଅଲ୍ ଦୁନିଆ, ମୋର ଯେଉଁଟା ଜାଗା, ମୁଁ ପୁଣି ସେଇଠିକୁ ଫେରି ଆସିଛି ଏବଂ ପୁଣି ମୁଁ ଫିଲ୍ମ କରୁଛି ଏବଂ ପୁଣି ସେଇ ଇଚ୍ଛା, ସେଇ ଭୋକ ମନ ଭିତରେ ଅଛି ଯେ ଭଲ ଫିଲ୍ମ କରିବା, ଭଲ ସିନେମା କରିବା ଏବଂ ମୋତେ ଭଲ ପାଉଥିବା ମୋର ଫ୍ୟାନ୍ସ, ମୋର ଦର୍ଶକ, ଓଡ଼ିଶାବାସୀଙ୍କୁ ପୁଣି ଥରେ ଗୋଟେ ଫିଲ୍ମ ଦେବା ଏବଂ ଯେଉଁଟାକି ଦେଖିକି ସମସ୍ତେ ଗର୍ବ କରିବେ, ଆମ ଓଡ଼ିଆ ସିନେମା ବି ଏମିତି ହେଉଛି। ୟେସ୍, ଡେଫିନେଟଲି ବହୁତ ବହୁତ ନୂଆ ଜିନିଷ, ଡିଫରେଣ୍ଟ ଜିନିଷ ଦେଖିବାକୁ ପାଇବେ, ଲାଗିବ। ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହୁଁନି, କହିବାକୁ ଚାହୁଁନି, କିନ୍ତୁ ସିନେମା ଦେଖିଲେ ଲାଗିବ ଯେ ହଁ, ଗୋଟେ ଓଡ଼ିଆ ସିନେମା ଯେଉଁଟାକି ଆମେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆମେ ରିଲିଜ୍ କରିପାରିବା ବା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବୋଲି ଭାବିପାରିବା। ପ୍ୟାନ୍ ଇଣ୍ଡିଆ ନିଶ୍ଚୟ, ମୁଁ ୱାନ୍ ବାଇ ୱାନ୍ ଆନ୍ସର୍ କରୁଛି। ଆମେ ଚେଷ୍ଟା କରିବୁ ପ୍ୟାନ୍ ଇଣ୍ଡିଆ। ପ୍ରଥମେ ଆମର ପ୍ୟାନ୍ ଇଣ୍ଡିଆ ଟାର୍ଗେଟ୍, ଆମର ଟାର୍ଗେଟ୍ ହେଉଛି ପ୍ରଥମେ ଆମ ଷ୍ଟେଟ୍, ଆମ ନିଜ ମାଟି, ଆମ ନିଜ ଜାଗା। ଆମେ ସେଇଠି ଆଗେ ଫିଲ୍ମ ଭଲସେ ଚଲେଇବୁ, ତାପରେ ଆମେ ପ୍ୟାନ୍ ଇଣ୍ଡିଆ କଥା ଚିନ୍ତା କରିବୁ। କିନ୍ତୁ ଫିଲ୍ମର ଲେଭେଲ୍ ଆମେ ପ୍ୟାନ୍ ଇଣ୍ଡିଆ ଭଳିଆ ହିଁ ବନେଇବୁ। ଆଉ ଯେଉଁଟା ପଚାରିଲେ କାହିଁକି ଗ୍ୟାପ୍ ହେଇଯାଇଥିଲା, ବିଭିନ୍ନ କାରଣରୁ ଗ୍ୟାପ୍ ହେଇଯାଇଥିଲା, କୋଭିଡ଼ ଥିଲା। ମୁଁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ କୋଭିଡ଼ ହେବା ପୂର୍ବ, କୋଭିଡ଼ ସମୟର ଲାଷ୍ଟ ଫିଲ୍ମ ରିଲିଜ୍ ହେଲା ମୋର ବାବୁ ଭାଇଜାନ, ତାପରେ କୋଭିଡ଼ ହେଲା। ସୋ କୋଭିଡ଼ ପାଇଁ ବନ୍ଦ ଥିଲା ଏବଂ ପୁଣି ଥରେ ଆରମ୍ଭ ହେଲା, ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଛି ଏବଂ ରଜରେ ଆମେ ଯାହା ଦେଖିଲୁ ଗୋଟେ ଗୁଡ୍ ସାଇନ୍ ଯେ ଓଡ଼ିଆ ଫିଲ୍ମ ଦର୍ଶକ ପୁଣି ଫେରିଲେଣି ଥିଏଟରକୁ। ସୋ ପୁଣି ଆମର ଉଦ୍ୟମ, ଆମେ ଗୋଟେ ମେଗା ଫିଲ୍ମ କରିକି ଦେବୁ, ମେଗା ଫିଲ୍ମ। ସିକ୍ସ ପ୍ୟାକ୍ ମୁଁ କହିପାରୁନି, କିନ୍ତୁ ଆଗାମୀ ସିନେମାରେ ସିକ୍ସ ପ୍ୟାକ୍ ନିଶ୍ଚୟ ଥିବ। କିନ୍ତୁ ଏଇ ଫିଲ୍ମରେ ଯାହା ଆଶା ଏବଂ ଅପେକ୍ଷା ଅଛି, ବଡ଼ ଆକ୍ସନ୍, ବଡ଼ ଫାଇଟ୍, ଲଟ୍ ଅଫ୍ ଷ୍ଟାଇଲ୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଣ୍ଟିମେଣ୍ଟ। ଆମ ଓଡ଼ିଆଙ୍କର ସେଣ୍ଟିମେଣ୍ଟ ୟା ଦେହରେ ଜଡ଼ିତ ହେଇକି ଅଛି। ତେଣୁ ନିଶ୍ଚୟ ଦେଖିବେ। ଆମେ ପ୍ରଥମେ ବାଇଲିଙ୍ଗୁଆଲ କରିବୁ, ଓଡ଼ିଆ ଆଣ୍ଡ ବେଙ୍ଗଲୀ। ତାପରେ ଯଦି ସ୍କୋପ୍ ମିଳେ, ସୁଯୋଗ ହୁଏ, ଅଲଗା କେଉଁ ମାନେ ୟା ପରେ ପରେ ଆହୁରି ମୁଁ ଗୋଟେ ଦୁଇଟା ଫିଲ୍ମ ପ୍ଲାନ୍ କରିକି ରଖିଛି। ଯଦି ତା ଦେହରେ ଇନଭଲଭମେଣ୍ଟ ନ ହୁଏ, ମୁଁ ଲାଗିବି ଏଇଟାକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବି।